ଥରେ ଗୋଟେ ହାତୀ ରାସ୍ତାରେ ଯାଉଥାଏ। ଗୋଟେ ଘୁଷୁରୀଟେ ଆସିଲା ପଛେ ପଛେ। ହାତୀ କ'ଣ କଲା, ଘୁଷୁରୀକୁ ଦେଖିକି ଟିକେ ସାଇଡ୍ ହେଇଗଲା ଆଉ ଘୁଷୁରୀ ତା ବାଟରେ ଚାଲିଗଲା। ଚାଲିଗଲା ପରେ ଘୁଷୁରୀ ଯାଇକି ଯେତେବେଳେ ତା ଦଳରେ ଯେତେ ସବୁ ଘୁଷୁରୀ ଥିଲେ, ସେମାନଙ୍କୁ କହିଲା କି ଆଜି ହାତୀ ମୋତେ ବାଟ ଛାଡ଼ିଦେଲା, ମୁଁ ଆଜି ମୋ ପାୱାର କେତେ ଦେଖ କି ହାତୀ ମୋତେ ଡରିକି ବାଟ ଛାଡ଼ିଦେଲା। ସମସ୍ତେ ଖୁସି ହେଇଗଲେ କି ହାତୀ ଭଳିଆ ଗୋଟେ ଜୀବ, ସିଏ ବାଟ ଛାଡ଼ିଦେଲା ଘୁଷୁରୀକୁ। କଥା ଆସ୍ତେ ଆସ୍ତେ ବ୍ୟାପି ବ୍ୟାପି ଯାଇକି ପହଞ୍ଚିଗଲା ହାତୀ ଦଳରେ। ହାତୀ ଦଳରେ ଯେତେବେଳେ ପହଞ୍ଚିଗଲା, ହାତୀ ମାନେ ସେ ହାତୀକୁ ପଚାରିଲେ କି ତୁ ଗୋଟେ ହାତୀ ହେଇକି ଗୋଟେ ଘୁଷୁରୀକୁ କେମିତି ବାଟ ଛାଡ଼ିଦେଲୁ, ଆଉ ଆମ ସମସ୍ତେ କହୁଛନ୍ତି କି ତୁ ତାକୁ ଡରିକି ବାଟ ଛାଡ଼ିଦେଲୁ? ହାତୀ ସେଠି ଉତ୍ତର ଦେଲା, ମୁଁ ତାକୁ ଡରିକି ବାଟ ଛାଡ଼ି ନାହିଁ। ଘୁଷୁରୀ ସବୁବେଳେ ପାଇଁ କାଦୁଅ ପଙ୍କରେ ଲଟପଟ ହୋଇକି ରହିଥାଏ, ଆଉ ସେଥିଲାଗି ମୁଁ ତାକୁ ବାଟ ଛାଡ଼ିଦେଲି କି ନାଇଁ, ସେ ଆଗରେ ଚାଲିଯାଉ ବୋଲି। ହୁଏତ ତା ଦେହରୁ କିଛି ପଙ୍କ ମୋ ଦେହକୁ ଛିଟିକି ଯାଇଥାନ୍ତା। ମୁଁ ତ ଚାହିଁଥିଲେ ସେ ଘୁଷୁରୀକୁ ସାଙ୍ଗେ ସାଙ୍ଗେ ପାଦରେ ଦଳିକି ମାରି ଦେଇଥାନ୍ତି, କିନ୍ତୁ ମୁଁ ଚାହିଁଲିନି କି ସେ ତା ଦେହରୁ କିଛି କାଦୁଅ ପଙ୍କ କିଛି ଛିଟିକିକି ମୋ ଦେହରେ ପଡ଼ିଯାଉ। ସେଥିଲାଗି ଫ୍ରେଣ୍ଡସ୍, ଯଦି କେହି କାହା ମନରେ ଅଳିଆ ଅଛି, କିଏ କୂଟ କପଟତା କରୁଛି, ତ ତା ସହିତ ଯୁକ୍ତି ନ କରେ ତାକୁ ତାଙ୍କ ରାସ୍ତାରେ ଯିବାକୁ ଦେଇଦିଅ। ସେ ତା ରାସ୍ତାରେ ଚାଲିଯାଉ। ତାପରେ ଦେଖିବେ ତୁମ ଉପରେ ତାର ଯେଉଁ କୂଟ କପଟ ବା ଖଳ ପ୍ରକୃତି, ତାର କିଛି ଖଳ ଅଭ୍ୟାସ ଆମ ପାଖକୁ ଆସିବ ନାହିଁ। ସେଥିଲାଗି ସବୁବେଳେ ଖଳ ଲୋକଙ୍କ ଠାରୁ, ହିଂସାବାଦୀମାନଙ୍କ ଠାରୁ ସବୁବେଳେ ପାଇଁ ଦୂରେଇକି ରୁହନ୍ତୁ, ଠିକ୍ ହାତୀ ପରି।